ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବିଏମ୍ସି ତରଫରୁ ଏଇ ଯେଉଁ ଆହାର କେନ୍ଦ୍ର ଏଇଠି ଏମ୍ସ ଫ୍ରଣ୍ଟରେ ଅଛି, ଦୁଇଟି ଯାକରେ ରାତିରେ ଡିନର ବି ମିଳିବ। ଆପଣ ଦେଖନ୍ତୁ, ଏତେ ବଢ଼ିଆ ଖାଦ୍ୟ ମିଳୁଛି। ଆଉ 400, 400, 800 ଲୋକଙ୍କ ପାଇଁ କରାଯାଇଛି। ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କର ପରିବାର ବର୍ଗ ଆକ୍ଚୁଆଲି ହଇରାଣ ହେଉଥିଲେ, ଦୋକାନର ଅନେକ ରେଟ୍ ଦେଇକି ଖାଇପାରୁନଥିଲେ। ତେଣୁ ସମସ୍ତଙ୍କୁ ଖାଇବା ପାଇଁ ଗୋଟେ ହାଇଜେନିକ୍ ୱେରେ ରାତିରେ ଖାଦ୍ୟ ପଦାର୍ଥ ମିଳିବ। ଆଉ ଅଲରେଡ଼ି 3 ଦିନ ହେଲା ଆମେ ତାକୁ ଟ୍ରାଏଲ୍ ରନ୍ କରୁଥିଲୁ ଯେ ଲୋକଙ୍କ ରେସ୍ପନ୍ସ କ'ଣ ଅଛି। ବହୁତ ଭଲ ରେସ୍ପନ୍ସ, ଆପଣ ଦେଖୁଥିବେ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସୁନ୍ଦର ଭାବରେ ଏଇ ଯେଉଁ ଚାଲିବ ଏଇଠି ଅକ୍ଷୟ ପାତ୍ର ଫାଉଣ୍ଡେସନର ସମସ୍ତ ଯେମିତି କ୍ଲିନନେସ୍ ସେମାନେ ମେଣ୍ଟେନ୍ କରୁଛନ୍ତି, ଖାଦ୍ୟର ମାନ ମଧ୍ୟ ଠିକ୍ ଅଛି। ତେଣୁ ସମସ୍ତେ ଭଲରେ ଏଠି ଉପକୃତ ହେବେ। ବହୁତ ଭଲ ଲାଗୁଛି। ମୁଁ ଦେଖୁଥିଲି କେମିତି ଖାଦ୍ୟ ରହିଛି, ବହୁତ ଭଲ ଖାଦ୍ୟ ରହିଛି। ସମସ୍ତଙ୍କ ସହିତ ଖାଇକି ବି ବହୁତ ଖୁସି ଲାଗୁଛି।